ନମସ୍କାର, MBC news at ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଅକ୍ଟୋବର 2ରୁ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ। ଏନ୍ଏଫ୍ଏସ୍ଏରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ କରାଯିବ ସାମିଲ। ବାଦ୍ ଥିବା 34,44,000 ହିତାଧିକାରୀ ହେବେ ଉପକୃତ। ଅଗଷ୍ଟ 16ରେ ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି। ଦିନିକିଆ ଗସ୍ତରେ ଆସିବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଭେଙ୍କିୟା। ଉପରାଷ୍ଟ୍ରପତିଙ୍କ ଗସ୍ତ ନେଇ ସଚିବାଳୟରେ ପ୍ରସ୍ତୁତି ବୈଠକ। ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନାରେ ଜବରଦଖଲ ଉଚ୍ଛେଦ। ପ୍ରେସିଡେନ୍ସି ହୋଟେଲର ବେଆଇନ ପାର୍କିଂ ସ୍ଥଳକୁ ମଧ୍ୟ ଉଚ୍ଛେଦ। ବିଏମ୍ସି ବିଡିଏ ପକ୍ଷରୁ ଉଚ୍ଛେଦ ଜାରି। 3ଟି ଜେସିବି ସାମିଲ। ଉଚ୍ଛେଦ ସ୍ଥଳରେ ଚାପା ଉତ୍ତେଜନା। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପୁଣି ଟିଟୋକୁ ରିମାଣ୍ଡରେ ନେବ କେନ୍ଦ୍ରାପଡ଼ା ପୋଲିସ। 5ଟି ପୁରୁଣା ଅପରାଧିକ ମାମଲାର ତଦନ୍ତ ପାଇଁ 5 ଦିନିଆ ରିମାଣ୍ଡରେ ନେବ ପୋଲିସ। ରିମାଣ୍ଡରେ ପାଇଁ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ଆବେଦନ। ସେପଟେ ଟିଟୋର ସହଯୋଗୀ ବାସୁ ପରିଡ଼ାକୁ ଏସ୍ଟିଏଫ୍ର ଜେରା। ଆଜିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ। ବିଭିନ୍ନ ସ୍ଥାନରେ ମାଓବାଦୀ ଲଗାଇଲେ ପୋଷ୍ଟର, ଜାରି କରିଲେ ଅଡିଓ ଟେପ୍। ସହଯୋଗ ପାଇଁ ସାଧାରଣ ଲୋକଙ୍କୁ ଆହ୍ୱାନ। ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶହୀଦ ସପ୍ତାହ ପାଳନ ବେଳେ ମାଓବାଦୀଙ୍କ ହିଂସାକାଣ୍ଡ। ମାଲକାନଗିରି ସୀମାରେ ଆନ୍ଧ୍ରପ୍ରଦେଶ ଚୁକାଗୋଇରେ ଘରୁ ଡାକି ନେଇ ଜଣକୁ ନିର୍ମମ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କଲେ ମାଓବାଦୀ। ହତ୍ୟାକୁ ନେଇ ପୋଷ୍ଟରରେ ଉଲ୍ଲେଖ। ବାଲେଶ୍ୱର ସଦର ଥାନା ଅଡ଼ଙ୍ଗି ଗାଁରେ ଲୋମ ଟାଙ୍କୁରା ଘଟଣା। ସ୍ତ୍ରୀକୁ ଛେଚି ଛେଚି ହତ୍ୟା କଲା ଶୈତାନ ସ୍ୱାମୀ। ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର ବେଳେ ମୃତ୍ୟୁ। ସ୍ୱାମୀ ଅଟକ, ପୋଲିସର ଛାନଭିନ ଜାରି। ଢେଙ୍କାନାଳ ଭୁବନରେ ନାବାଳକର ଆତ୍ମହତ୍ୟା। ଚୋରି କରୁଥିବା ଭିଡିଓ ଭାଇରାଲ ପରେ ଆତ୍ମହତ୍ୟା କରିଥିବା ଅଭିଯୋଗ। ଅପମାନ ସହି ନ ପାରି ଆତ୍ମହତ୍ୟା କରିଥିବା ଚର୍ଚ୍ଚା। ସୁର ପ୍ରତାପପୁର ଫାଣ୍ଡିରେ ମାମଲା ରୁଜୁ ପରେ ପୋଲିସର ତଦନ୍ତ ଆରମ୍ଭ। ରାଉରକେଲା ମାଲଗୋଦାମ ବସ୍ତିରେ ଅଘଟଣ। ଶୋଇଥିବା ବେଳେ ମାଟି କାନ୍ଥ ପଡ଼ି ଦୁଇ ନାବାଳିକା ମୃତ, ଦୁଇ ଗୁରୁତର। ଗୁରୁତରଙ୍କ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବ୍ରହ୍ମପୁର ଆମ୍ବଗଡ଼ରେ ସଡ଼କ ଦୁର୍ଘଟଣା। ଅଟୋ ଓଲଟି ଜଣେ ମୃତ, 10 ଆହତ। ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ସେପଟେ କେନ୍ଦୁଝର ଜାତୀୟ ରାଜପଥରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ଚାଷୀ ମୃତ।